ଚୀନର ଉହାନ ସହରରେ ଠାବ ହେଲା କରୋନାର ନୂଆ ପ୍ରଜାତି। କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ବଢ଼ିଲା ଆଶଙ୍କା। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ପ୍ରକାଶ ପାଇଲା ତଥ୍ୟ, ସତର୍କ ହେଲେ ବିଶ୍ୱର ବିଭିନ୍ନ ରାଷ୍ଟ୍ର। କେନ୍ଦ୍ରମନ୍ତ୍ରୀଙ୍କୁ କ୍ଷମା ମାଗିଲା ଏୟାର ଇଣ୍ଡିଆ। ଭଙ୍ଗା କାଚ, ଖରାପ ସିଟ୍ ମିଳିବା ପରେ ସୋସିଆଲ ମିଡିଆ ଏକ୍ସରେ କ୍ଷୋଭ ପ୍ରକାଶ କରିଥିଲେ ଶିବରାଜ। ଭାଇରାଲ ପୋଷ୍ଟ ପରେ କ୍ଷମା ମାଗିଲା ଏୟାର ଇଣ୍ଡିଆ। ଚାଷୀ ସମ୍ମିଳନୀରେ ଯୋଗଦେବାକୁ ଭୋପାଳରୁ ଦିଲ୍ଲୀ ଆସୁଥିଲେ କେନ୍ଦ୍ରମନ୍ତ୍ରୀ। ରାଜସ୍ଥାନ ବିଧାନସଭାରେ ରୋଚକ ଦୃଶ୍ୟ। ଗଦି ତକିଆ ପାରି ଶୋଇଲେ କଂଗ୍ରେସ ବିଧାୟକ। 6 ଜଣ ବିଧାୟକଙ୍କ ନିଲମ୍ବନକୁ ବିରୋଧ। ଶୁକ୍ରବାର ଅଧିବେଶନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ଇନ୍ଦିରା ଗାନ୍ଧୀଙ୍କୁ ଜେଜେ ମା ସମ୍ବୋଧନ ପରେ ବାଚସ୍ପତି ଗ୍ରହଣ କରିଥିଲେ କାର୍ଯ୍ୟାନୁଷ୍ଠାନ। ତାମିଲନାଡୁରେ ତେଜୁଛି ଭାଷା ବିବାଦ। ଜାତୀୟ ଶିକ୍ଷା ପଲିସିକୁ ରାଜ୍ୟ ସରକାରଙ୍କ ବିରୋଧକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ସମାଲୋଚନା। ନୂଆ ଶିକ୍ଷାନୀତିରେ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରାଯିବା ନେଇ ତାମିଲନାଡୁ ସରକାରଙ୍କ ବିରୋଧ। ପାଣ୍ଠିକୁ ନେଇ ଭାରତ ଉପରେ ଟ୍ରମ୍ପଙ୍କ ଅଭିଯୋଗ ପରେ ବଢୁଛି ବିବାଦ। କେନ୍ଦ୍ର ସରକାରଙ୍କୁ ବିରୋଧୀଙ୍କ ପ୍ରଶ୍ନ, ଟ୍ରମ୍ପଙ୍କ ଦାବିରେ କେତେ ରହିଛି ସତ୍ୟତା, ଜବାବ ରଖିବାକୁ ଦାବି। ଘର ଭିତରୁ ମିଳିଲା ପ୍ରଶାସନିକ ଅଧିକାରୀଙ୍କ ମୃତଦେହ। ଭାଇ ଓ ଭଉଣୀଙ୍କ ସହ ଶାଲିନୀ ବିଜୟଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ। ଝାଡ଼ଖଣ୍ଡ ଲୋକସେବା ଆୟୋଗର ଟପ୍ପର ଥିଲେ ଶାଲିନୀ, ଭାଇ ଥିଲେ ଆଇଆର୍ଏସ୍ ଅଧିକାରୀ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ଜେଲ୍ ଭିତରୁ ଭଜନଲାଲ ଶର୍ମାଙ୍କୁ ଧମକ ଦେଲା ଦୁଷ୍କର୍ମ ଅପରାଧୀ। କିଭଳି ଜେଲ୍ ଭିତରୁ ଅପରାଧୀ ଦେଲା ଧମକ, ଖୋଳତାଡ଼ କରୁଛି ପୋଲିସ। ଗୀତାଦରେ ଏଫବିଆଇ ମୁଖ୍ୟ ଭାବେ ଶପଥ ନେଲେ କାଶ ପଟେଲ। ଟ୍ରମ୍ପଙ୍କ ପ୍ରତିକ୍ରିୟା, କହିଲେ ସବୁଠୁ ଭଲ ଅଫିସର ହେବେ କାଶ ପଟେଲ। ସେପଟେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି କାଶ ପଟେଲ। ଭାରତୀୟ ନିର୍ବାଚନକୁ ନେଇ ନିଜ ଦାବିର ଗୋଟିଏ ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଖୁଲାସା। ଭାରତରେ ମତଦାନ ହାରରେ ଉନ୍ନତି ଆଣିବା ପାଇଁ ୟୁଏସ୍ଏଡ୍ ଫେଡେରାଲ ପାଣ୍ଠି ଏକ ଲାଞ୍ଚ ଯୋଜନା ଥିଲା ଏବଂ ଏହି ଯୋଜନାରେ ଭାରତକୁ ଅର୍ଥ ପଠାଯାଉଥିଲା ବୋଲି ସେ ଅଭିଯୋଗ କରିଛନ୍ତି। କ'ଣ ଘଟୁଛି ସେ ବିଷୟରେ କାହାର ଧାରଣା ନାହିଁ ଏବଂ ଆମେରିକାର ଅର୍ଥକୁ କିଭଳି ବିନିଯୋଗ କରାଯାଉଥିଲା ତାହାକୁ ନେଇ ଲୋକେ ଚିନ୍ତା କରନ୍ତୁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ରାଜଧାନୀ ୱାଶିଂଟନରେ ରିପବ୍ଲିକାନ ଗଭର୍ଣ୍ଣର୍ସ ଆସୋସିଏସନକୁ ଦେଇଥିବା ଭାଷଣରେ ଟ୍ରମ୍ପ କହିଛନ୍ତି, ଆମେରିକାରେ ମତଦାନ ହାର କମ୍ ରହିଥିବା ବେଳେ ଅନ୍ୟ ଦେଶରେ ମତଦାନ ବୃଦ୍ଧି ପାଇଁ ଆମେ ଟଙ୍କା ଦେଉଛୁ। ଆମେ ଆମ ନିଜର ମତଦାନ ପ୍ରତି ଯତ୍ନବାନ ହେବା ଉଚିତ। ବୁଧବାର ଟ୍ରମ୍ପ ପୂର୍ବରୁ ଜୋ ବାଇଡେନ ପ୍ରଶାସନ ଭାରତୀୟ ନିର୍ବାଚନରେ ହସ୍ତକ୍ଷେପ କରିବାର ସଂକେତ ଦେଇ ୟୁଏସ୍ଏଡ୍ ଅଧୀନରେ ଭାରତରେ ମତଦାନ ପାଇଁ 21 ନିୟୁତ ଡଲାର ଖର୍ଚ୍ଚ କରିବାର ଆବଶ୍ୟକତା ଉପରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ୱାଶିଂଟନ ରିପବ୍ଲିକାନ ଗଭର୍ଣ୍ଣର୍ସ ଆସୋସିଏସନକୁ ଦେଇଥିବା ଟ୍ରମ୍ପ ପୁଣି ଥରେ ଏକ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଯେ କେମିତି ଭାରତୀୟ ନିର୍ବାଚନକୁ ନେଇ ନିଜ ଦାବିର ଗୋଟିଏ ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ତଥ୍ୟ ରଖିଛନ୍ତି ଯେ ଟ୍ରମ୍ପଙ୍କର ଏହି ବୟାନ ଆସିବା ପରେ ପୁଣି ଥରେ ଚର୍ଚ୍ଚାକୁ ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି। ଅନେକ ସମୟରେ ବିବାଦୀୟ ବୟାନ ଦେଇ ଟ୍ରମ୍ପ ବିବାଦକୁ ମଧ୍ୟ ଆସିଛନ୍ତି, କିନ୍ତୁ ତାରି ଭିତରେ କେତେ ସତ ଟ୍ରମ୍ପଙ୍କର ଏହି ଦାବି, ଯଦି ନଜର ପକାଇବା କିଛି ତଥ୍ୟ ଉପରେ ଯେ ଭାରତରେ ଯେଉଁ ନିର୍ବାଚନ ଗୁଡ଼ିକ ହେଉଥିଲା ବା ଅନ୍ୟ ଦେଶରେ ଯେଉଁ ନିର୍ବାଚନ ହେଉଥିଲା, ଆମେରିକା ପକ୍ଷରୁ ଟଙ୍କା ଯୋଗାଇ ଦିଆଯାଉଥିଲା ବୋଲି ଏ କଥା କହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏ କଥାରେ କେତେ ସତ୍ୟତା ରହିଛି ତାହା ହେଉଛି ସବୁଠାରୁ ବଡ଼ କଥା। ଟ୍ରମ୍ପ କହିଲେ ୟୁଏସ୍ଏଡ୍ ଫେଡେରାଲ ପାଣ୍ଠି ଏକ ଲାଞ୍ଚ ଯୋଜନା ଥିଲା, ଆଉ ଯେଉଁ ଲାଞ୍ଚ ମାଧ୍ୟମରେ ଆମେରିକାର ଅର୍ଥକୁ କିଭଳି ବିନିଯୋଗ କରାଯାଉଥିଲା ତାହା ସନ୍ଦେହଜନକ ସ୍ଥିତିରେ ରହିଛି। ଆମେରିକାର ମତଦାନ ହାର ହ୍ରାସ ଚିନ୍ତାଜନକ ରହିଛି, କିନ୍ତୁ ଅନ୍ୟ ଦେଶରେ ମତଦାନ ହାର କେମିତି ବଢୁଥିଲା? ଏଭଳି ସ୍ଥିତିରେ ଅନ୍ୟ ରାଷ୍ଟ୍ରକୁ ପାଣ୍ଠି ପ୍ରଦାନ କେତେ ଯୁକ୍ତିଯୁକ୍ତ ବୋଲି ଟ୍ରମ୍ପ ଏନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଭାରତରେ ଅନ୍ୟ କାହାକୁ ନିର୍ବାଚିତ କରିବା ପାଇଁ ପ୍ରୟାସ କରୁଥିଲା ବାଇଡେନ ପ୍ରଶାସନ। ଏଇ ଗତ 2-3 ଦିନ ଭିତରେ ବାଇଡେନଙ୍କ ଉପରେ ମଧ୍ୟ ଅଙ୍ଗୁଳି ଉଠାଇଥିଲେ ଡୋନାଲ୍ଡ ଟ୍ରମ୍ପ।
ତେବେ ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର ଯେ ଡୋନାଲ୍ଡ ଟ୍ରମ୍ପ ଅନେକ ଗୁଡ଼ିଏ କଥା କହିଦେଉଛନ୍ତି, କିନ୍ତୁ ସେସବୁ କଥା କେତେ ଦୂର ସତ? ବୈଦେଶିକ ମନ୍ତ୍ରାଳୟ କହିଲା ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ବୟାନ ଚିନ୍ତାଜନକ। ଇଏ ବୟାନରେ କେତେ ସତ୍ୟତା ରହିଛି? ପ୍ରକୃତରେ ଭାରତରେ ହେଉଥିବା ନିର୍ବାଚନ ପାଇଁ ବାଇଡେନ ସରକାର ଥିବା ସମୟରେ କ'ଣ ଟଙ୍କା ଯୋଗାଉଥିଲେ କି? ଡୋନାଲ୍ଡ ଟ୍ରମ୍ପ କାହିଁକି ଏକଥା କହିଲେ? ଆଉ ଯଦି କହିଲେ, କଥାରେ କେତେ ସତ୍ୟତା ରହିଛି? ଟ୍ରମ୍ପଙ୍କ ଅଭିଯୋଗ ଆସିବା ପରେ 21 ନିୟୁତ ଡଲାର ଆବଣ୍ଟନକୁ ରଦ୍ଦ କରିଛି ଆମେରିକା। ତେବେ ଏନେଇ ଦେଶରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ଏଭଳି ଏକ କଥା କହୁଛନ୍ତି, ସେ କଥାକୁ ନେଇ ରାଜନୈତିକ ବୟାନବାଜି ହେବା ନିଶ୍ଚିତ। କିନ୍ତୁ ବିଜେପି କଂଗ୍ରେସକୁ ଦେଶଦ୍ରୋହୀ କହିଥିବା ବେଳେ କଂଗ୍ରେସ କ୍ଷମା ପ୍ରାର୍ଥନା ଦାବି କରିଛି। ତେବେ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବୟାନ ଭାରତରେ କେମିତି ଅସ୍ଥିରତା ଆରମ୍ଭ କରିଛି ରାଜନୈତିକ କ୍ଷେତ୍ରରେ, ରାଜନୈତିକ ଦଳମାନେ କେମିତି ଦୋଷାରୋପ କରୁଛନ୍ତି ପରସ୍ପରକୁ। ତେବେ ଟ୍ରମ୍ପ କୋଉ ଆଧାରରେ ଏକଥା କହିଲେ? ଆଉ ଗତ 2 ଦିନ ତଳେ ଆମେ ଦେଖିଥିଲୁ ଯେ ବାଇଡେନ ସରକାରଙ୍କ ଉପରକୁ ଡୋନାଲ୍ଡ ଟ୍ରମ୍ପ ପ୍ରଶ୍ନ ଉଠାଇଥିଲେ, ଅଙ୍ଗୁଳି ଉଠାଇଥିଲେ। କିନ୍ତୁ ତାରି ଭିତରେ ଇଏ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ ଯେ ଭାରତରେ ହେଉଥିବା ନିର୍ବାଚନ ପାଇଁ ଆମେରିକା ଟଙ୍କା କେମିତି ଖର୍ଚ୍ଚ କରୁଥିଲା। ତ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ଗୋଟେ ପଟେ ଭାରତ ଆଉ ଆମେରିକା ମଧ୍ୟରେ ସମ୍ପର୍କ ନିବିଡ଼ ହେଉଛି, ଦୃଢ଼ ହେଉଛି। ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ବିଶ୍ୱ ଦେଖୁଛି ଏମାନଙ୍କର ବନ୍ଧୁତାର ନିଦର୍ଶନ। କିନ୍ତୁ ଅନ୍ୟପଟେ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଏମିତି ବୟାନ ଦେବା, ଆପଣ ଦେଖନ୍ତୁ ଭାରତ ଉପରେ ନେଇ ପୂର୍ବରୁ ମଧ୍ୟ ବିଗତ ଦିନମାନଙ୍କରେ କେମିତି ଯେଉଁମାନେ ବେଆଇନ ଭାବେ ଭାରତରେ ଆମେରିକାରେ ପଶିଛନ୍ତି ଭାରତୀୟ, ସେମାନଙ୍କୁ କେମିତି ଆମେରିକାରୁ ବାହାର କରାଗଲା। ଅନ୍ୟପଟେ ଆପଣ ଦେଖନ୍ତୁ ଇଏ ଯେଉଁ ବୟାନ ଯେ ଆମେରିକାରେ ଭୋଟର ପ୍ରତିଶତ କମୁଛି କିନ୍ତୁ ଭାରତରେ ବଢୁଛି, ଅନ୍ୟ ଦେଶରେ ବଢୁଛି, ଆଉ ଭାରତରେ ନିର୍ବାଚନ ପାଇଁ ବାଇଡେନ ସରକାର ଥିବା ସମୟରେ ପ୍ରକୃତରେ ଆମେରିକା କୁଆଡ଼େ ଟଙ୍କା ଖର୍ଚ୍ଚ କରୁଥିଲା। ଆପଣଙ୍କୁ ଲାଗୁଛି ଏ ବୟାନରେ ସତ୍ୟତା ଅଛି?
ଦେଖନ୍ତୁ, ମୁଁ ମୋ ଷ୍ଟେଟମେଣ୍ଟଟି ଏମିତି ଆରମ୍ଭ କରିବି, "Speaking truth is a crime." ବର୍ତ୍ତମାନ ଦୁନିଆରେ ସତ କହିବା ହଉଛି ଗୋଟେ ପ୍ରକାର କ୍ରାଇମ୍ ଭଳି। ତ ଟ୍ରମ୍ପ ଯାହା କହୁଛନ୍ତି, ମତେ ଲାଗୁଛି ତାହା ସତ୍ୟ, କାରଣ ରାଜନୀତି ବିଜ୍ଞାନର ପ୍ରଫେସର ହେବା ଯୋଗୁଁ ମୁଁ ଯାହା ଜାଣୁଛି, ଜିନିଷ ଗୁଡାକ ହେଲା ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଇଲେକ୍ସନ ଗୁଡାକ ସବୁ ଫଣ୍ଡିଙ୍ଗ ହଉଛି, ଭିନ୍ନ ଭିନ୍ନ ଦେଶରେ ରେଜିମ୍ ଚେଞ୍ଜ ହଉଛି, ଥିବା ଗଭର୍ଣ୍ଣମେଣ୍ଟକୁ ଉପାଡ଼ି ଦିଆଯାଉଛି, ନୂଆ ଗଭର୍ଣ୍ଣମେଣ୍ଟକୁ ପ୍ରତିଷ୍ଠା କରାଯାଉଛି। ଏଇ ସବୁ ହଉଛି ଯୋଉ ବାହାର ଦେଶରେ ଏନଜିଓ ମାନେ ଅଛନ୍ତି, ଯୋଉମାନେ ଡେଭଲପଡ କଣ୍ଟ୍ରିର ଏନଜିଓ ମାନେ, ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ଇନଭିଜିବଲ ହ୍ୟାଣ୍ଡସେକରେ ଥାଆନ୍ତି। ଗଭର୍ଣ୍ଣମେଣ୍ଟର ଦିଶା ନିର୍ଦ୍ଦେଶକୁ ସେମାନେ କାମ କରନ୍ତି ଅନ୍ୟ ଦେଶରେ ସେମାନଙ୍କୁ ଫଣ୍ଡିଂ କରି। ଏଇ ଯୋଉ USAID କହୁଛନ୍ତି ଆପଣ, United States International Fund for Development, ଏଇ ଯୋଉ USAID ହଉଛି, ଇଏ ପ୍ରତ୍ୟେକ ରାଷ୍ଟ୍ରରେ କୌଣସି ନା କୌଣସି ମାଧ୍ୟମରେ, ସେ ହାୱାଲା ଜରିଆରେ ହଉ କିମ୍ବା ଅନ୍ୟ ମାଧ୍ୟମରେ ହଉ, ଭିନ୍ନ ଭିନ୍ନ ଲୋକଙ୍କୁ ବହୁ ପରିମାଣରେ ପଇସା ଦିଏ। ଯେମିତି ଧରି ନିଅନ୍ତୁ, ବାଂଲାଦେଶକୁ ଯୋଉ $29 million ଦିଆଯାଇଛି, ଏମିତି ଗୋଟେ ଫାର୍ମକୁ ଦିଆଯାଇଛି ଯୋଉ ସେ ଫାର୍ମରେ କେବଳ ଦୁଇଟା ହିଁ ଲୋକ ଅଛନ୍ତି, ଆଉ କୌଣସି ଜିନିଷ ଲୋକ ଏକ୍ଜିଷ୍ଟ କରୁନାହାନ୍ତି। କୋଉ ସମୟରେ ଦିଆଯାଇଛି? ଯେତେବେଳେ ରେଜିମ୍ ଚେଞ୍ଜ ହେଲା, ଶେଖ ହସିନାକୁ ଗାଦିଚ୍ୟୁତ କରିବାର ଠିକ କିଛି ମାସ ପୂର୍ବରୁ ଦିଆଯାଇଛି। ସେମିତି ଯଦି ବିଡେନ ଆଡମିନିଷ୍ଟ୍ରେସନ ଏବଂ ମୋଦି ଗଭର୍ଣ୍ଣମେଣ୍ଟଙ୍କର ରିଲେସନ ଦେଖିବେ, ରିଲେସନ ଏତେ ଭଲ ନଥିଲା। ତେଣୁକରି ଟ୍ରମ୍ପଙ୍କର ଏଇ ଯୋଉ କହିବା ଷ୍ଟେଟମେଣ୍ଟଟା ଯେ $21 million ଭାରତୀୟ ଇଲେକ୍ସନ ଫଣ୍ଡିଙ୍ଗକୁ ଦିଆଯାଇଥିଲା, ଥିବା ଗଭର୍ଣ୍ଣମେଣ୍ଟକୁ ଗାଦିଚ୍ୟୁତ କରିବାକୁ ଦିଆଯାଇଥିଲା, ସେଇଟା ଅବିଶ୍ୱାସୀୟ ଲାଗିଲେ ମଧ୍ୟ କୌଣସି ନା କୌଣସି ଜାଗାରେ ଏହା ସତ୍ୟ ଯେ ଆମେରିକା ଭିନ୍ନ ଭିନ୍ନ ରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବା ପାଇଁ, ତାଙ୍କ ସପକ୍ଷ ଗଭର୍ଣ୍ଣମେଣ୍ଟ ଯୋଉଟା ତାଙ୍କୁ ସପୋର୍ଟ କରିବ, ତାଙ୍କ ପାଇଁ ଭଲ ରହିବ, ସେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଆଣିବା ପାଇଁ, ସେମିତି ଗୋଟେ ଲିଡରସିପ ଇନଷ୍ଟଲ କରିବା ପାଇଁ ସବୁ ସମୟରେ ମାନେ ଏମାନେ ଏମିତି କରନ୍ତି। ଆଉ USAID, ଅକ୍ସଫାମ ଭଳି ଅର୍ଗାନାଇଜେସନ ଏଇ ସବୁ କାମ କରିବାରେ ଧୁରନ୍ଧର। ସେମାନେ ତାଙ୍କର ଗୋଟେ ପ୍ରକାର ଗ୍ରୁପ ଥାନ୍ତି, ଲବି ଗ୍ରୁପ। ସେଇ ଲବି ଗ୍ରୁପକୁ ପଇସା ଦେଇ ଲୋକମାନଙ୍କୁ ପ୍ରପାଗେଣ୍ଡା ପହଞ୍ଚାନ୍ତି, ଗଭର୍ଣ୍ଣମେଣ୍ଟ ବିରୋଧୀ ନାରା ଲଗାନ୍ତି, ଆପଣଙ୍କର ଅନରେଷ୍ଟ ତିଆରି କରନ୍ତି। ଭାରତରେ ଯୋଉ ଆପଣଙ୍କର ଫାର୍ମର୍ସ ପ୍ରୋଟେଷ୍ଟ ହଉଥିଲା, ସେଇଟା ଗୋଟେ ତାର ପାର୍ଟ। ଧୀରେ ଧୀରେ ଜଣା ପଡୁଛି ଏଥିରେ ବି ଆମେରିକାନ ଏବଂ ଅନ୍ୟ ଦେଶମାନଙ୍କର ବଡ ମାତ୍ରାରେ ଫଣ୍ଡିଂ ରହିଛି। ଯୋଉ ଏଇ ସବୁ କରି ସବୁ ସମୟରେ ଆମେରିକା ଭିନ୍ନ ଭିନ୍ନ ଦେଶରେ ଅସ୍ଥିରତା ତିଆରି କରେ। ଭାରତରେ ମଧ୍ୟ ସେ ଚେଷ୍ଟା କରୁଥିଲା, କିନ୍ତୁ
ନିଜ ସମର୍ଥିତ ଦେଶ ପାଇଁ ଆମେରିକା ଟଙ୍କା ଖର୍ଚ୍ଚ କରେ। ଶ୍ରୀଯୁକ୍ତ ପ୍ରଧାନ, ଆପଣ ଏକଥା କହୁଥିଲେ। ଆପଣ ଜାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବାଇଡେନଙ୍କ ମଧ୍ୟରେ ସମ୍ପର୍କ, ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ଯଦି ବାଇଡେନଙ୍କ ସମୟରେ ପ୍ରକୃତରେ ଭାରତରେ ନିର୍ବାଚନ ପାଇଁ ଆମେରିକା ଟଙ୍କା ଖର୍ଚ୍ଚ କରୁଥିଲା, ଏବେ ଡୋନାଲ୍ଡ ଟ୍ରମ୍ପ ସେ କଥା କହିବାର ପରିଣତି କ'ଣ ହୋଇପାରେ ଜାଣିଛନ୍ତି? ଆମେରିକା ଭାରତ ଭିତରେ ସମ୍ପର୍କରେ ତିକ୍ତତା ଆସିପାରେ। ତାପରେ ବି ସର୍ବସମ୍ମୁଖରେ ଏକଥା କାହିଁକି କହିଲେ ଡୋନାଲ୍ଡ ଟ୍ରମ୍ପ?
ତେଣୁକରି ମୁଁ ଆପଣଙ୍କୁ କହିଥିଲି, speaking truth is a crime now. ବର୍ତ୍ତମାନ ସମୟରେ ସତ କହିବାଟା ହିଁ କ୍ରାଇମ୍। ଏଇ ଯୋଉ ଟ୍ରମ୍ପ ଅଛି, ଇଏ ହୁଏତ ଗୋଟେ ଅଲଗା ପ୍ରକାର ମେଣ୍ଟାଲିଟିର ଲୋକ ହୁଅନ୍ତି, କିନ୍ତୁ ଇଏ ସତ କହିବାକୁ କେବେ ପଛଉନାହାନ୍ତି। ସେ ୟୁକ୍ରେନ ରାସିଆ ୱାର ହୁଅନ୍ତୁ, ବାଂଲାଦେଶର ରେଜିମ୍ ଚେଞ୍ଜ ହୁଅନ୍ତୁ, କିମ୍ବା ଆପଣଙ୍କର ଇସ୍ରାଏଲ ପାଲେଷ୍ଟାଇନ ୱାର ହଉ, କିମ୍ବା ଇଣ୍ଡିଆର ଇଲେକ୍ସନ ମ୍ୟାଟର ହଉ, ସବୁ କଥାରେ ସେ ସତ୍ୟ କହିଛନ୍ତି। ତେଣୁକରି ବେଳେବେଳେ ଆମେ ଯିଏ ସତ୍ୟ କହେ ତାକୁ ପାଗଳା ବୋଲି ଭାବୁ, ତ ତେଣୁକରି ଟ୍ରମ୍ପକୁ ବି ବେଳେବେଳେ ଆମେ ପାଗଳା ବୋଲି ଭାବୁ। କିନ୍ତୁ ସତ୍ୟ ଏଇଆ ଯେ ଆମେରିକା ସବୁ ସମୟରେ ସବୁ ରାଷ୍ଟ୍ରରେ ଇଲେକ୍ସନକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରେ ଏବଂ ବହୁ ମାତ୍ରାରେ ସେଇଠି ମଧ୍ୟ ଇନଭେଷ୍ଟମେଣ୍ଟ କରେ। ମାନେ ଏମିତି କ୍ଷେତ୍ରରେ ସବୁ ଇନଭେଷ୍ଟମେଣ୍ଟ କରେ ଯୋଉଟା କି ଡାଉଟଫୁଲ। ଆଉ ୟୁଏସଏଡ ଏଇ କାମ ଗୁଡାକ କରେ। ତେଣୁକରି ଏଥିରେ କୌଣସି ଦୁଇ ମତ ନାହିଁ ଯେ ଆମେରିକା ଫଣ୍ଡିଂ କରିଥିଲା ଇଲେକ୍ସନ ଭିନ୍ନ ଭିନ୍ନ ସମୟରେ। ଏବଂ ଟ୍ରମ୍ପ ଏଇବା କହିବାର ବର୍ତ୍ତମାନ ମାନେ ଅଲଗା ହେଇଥାଇପାରେ, ତାର ପଲିଟିକାଲ କନସିକ୍ୱେନ୍ସେସ୍ ଅଲଗା ହେଇଥାଇପାରେ, କିନ୍ତୁ ସତ୍ୟଟା କନସିକ୍ୱେନ୍ସେସ୍ କୁ ଆଖି ଆଗରେ ରଖି ଆମେ ସତ୍ୟକୁ ଦୂରେଇ ଯାଇପାରିବା ନାହିଁ। ସତ୍ୟ ଏହା ଯେ ଆମେରିକା ସବୁ ସମୟରେ ରେଜିମ୍ ଚେଞ୍ଜ ପାଇଁ ଫଣ୍ଡିଂ କରେ, ଇଲେକ୍ସନକୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରେ, ସବୁ ରାଷ୍ଟ୍ରରେ କରେ, କେବଳ ଭାରତରେ ନୁହଁ। ବାଂଲାଦେଶରେ ବି ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି ସେଟା ଆମେରିକା ଯୋଗୁଁ ହିଁ ହେଇଛି। ତେଣୁକରି ଆମକୁ ଏହା ମାନି ନେବା ଉଚିତ, ସେ ଟ୍ରମ୍ପ ହୁଅନ୍ତୁ, ବିଡେନ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ରାଷ୍ଟ୍ରପତି ହୁଅନ୍ତୁ, ଆମେରିକା ସବୁ ସମୟରେ ଏହା କରେ। ମୁଁ କେବଳ କହୁନି ଯେ ଜୋ ବିଡେନ କରନ୍ତି, ଟ୍ରମ୍ପ କରୁନାହାନ୍ତି। ଟ୍ରମ୍ପ ହୁଏତ କରିବେ ତାଙ୍କ ସମୟ ଯେତେବେଳେ ଆସିବ, କିନ୍ତୁ ଆମେରିକାନ ଆଡମିନିଷ୍ଟ୍ରେସନ ସବୁବେଳେ ଏହା କରେ। ଆମେରିକା ସରକାର ମାନେ ସେ ଇରେସ୍ପେକ୍ଟିଭ ଅଫ ପ୍ରେସିଡେଣ୍ଟ, ସେ ଯୋଉ ବି ପ୍ରେସିଡେଣ୍ଟ ଯେତେବେଳେ ବି ଥାନ୍ତୁ, ସେମାନେ ଏଇ କାମ କରନ୍ତି, କାରଣ ତାଙ୍କୁ ସୁହାଇଲା ଭଳି ସେ ଗୋଟେ ମାନେ ନେତା ଚାହାନ୍ତି, ସେମିତି ସରକାର ଚାହାନ୍ତି। ଯୋଉ ସରକାର ତାଙ୍କ ବିରୋଧରେ ଯାଏ ତାକୁ ଚେଞ୍ଜ କରିଦିଅନ୍ତି। ଶେଖ ହାସିନା ହୁଏତ ସେ ଆଇଲାଣ୍ଡଟା ଦେଇ ଦେଇଥିଲେ, ଆଜି ସେ ନିଜେ ପ୍ରଧାନମନ୍ତ୍ରୀ ଥାନ୍ତେ, ଆଜି ସେ ମାନେ ଦେଶ ଛାଡି ବାହାରେ ବୁଲୁନଥାନ୍ତେ। ନ ଦେବା ଯୋଗୁଁ ତାଙ୍କୁ ରେଜିମ୍ ଚେଞ୍ଜ କରାଗଲା।
ନିହାତି ରୂପେ ଶ୍ରୀଯୁକ୍ତ ପ୍ରଧାନ, ଯାହା ଆପଣ କହୁଥିଲେ ଯେ ଅନେକ ସମୟରେ ଯୋଉ କଥା ଟ୍ରମ୍ପ କହୁଛନ୍ତି ତାକୁ ଅବିଶ୍ୱାସକୁ ନେବା କଥା ନୁହେଁ, କିନ୍ତୁ ଆମେରିକାର ଯଦି ଆମେ ଇତିହାସ ଦେଖିବା ଯେ ପୂର୍ବରୁ ବି ଅନ୍ୟ ଦେଶଗୁଡ଼ିକରେ ଯେତେବେଳେ ନିର୍ବାଚନ ହୁଏ ଆଉ ନିଜ ସମର୍ଥିତ ଦେଶକୁ ଜିତାଇବା ପାଇଁ ଆମେରିକା ଅନେକ ସମୟରେ ଟଙ୍କା ମଧ୍ୟ ନିବେଶ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ରାଜସ୍ଥାନରେ ବିଧାନସଭାର ବଜେଟ୍ ଅଧିବେଶନ ଜାରି ରହିଛି। ଶୁକ୍ରବାର ବିରୋଧୀ ବିଧାୟକମାନଙ୍କ ଦ୍ୱାରା ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା, ଯାହାପରେ କଂଗ୍ରେସ ରାଜ୍ୟ ସଭାପତି ଗୋବିନ୍ଦ ସିଂ ଡୋଟାସରାଙ୍କ ସମେତ 6 ବିରୋଧୀ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବିତ କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ବିଧାନସଭା ବାଚସ୍ପତି ସୋମବାର ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକମାନେ ନିଲମ୍ବନ ବିରୋଧରେ ଗୃହରେ ଧାରଣାରେ ବସିଛନ୍ତି। ପ୍ରଶ୍ନକାଳ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ବିବାଦୀୟ ଟିପ୍ପଣୀ ପରେ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ହଟ୍ଟଗୋଳ ଯୋଗୁଁ ଗୃହର କାର୍ଯ୍ୟ 3 ଥର ସ୍ଥଗିତ ରଖିବାକୁ ପଡ଼ିଥିଲା। ଶେଷରେ ଶୁକ୍ରବାର ବାଚସ୍ପତି ସନ୍ଧ୍ୟା 5ଟାରେ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ କଂଗ୍ରେସ ବିଧାୟକମାନଙ୍କ ହଟ୍ଟଗୋଳ ବନ୍ଦ ହୋଇନଥିଲା। ଏହାପରେ ବାଚସ୍ପତି 6 ଜଣ ବିରୋଧୀ ଏମ୍ପିଙ୍କୁ ନିଲମ୍ବିତ କରିଥିଲେ। ରାଜସ୍ଥାନ ସରକାରଙ୍କ ଜଣେ ମନ୍ତ୍ରୀ ଅବିନାଶ ଗେହଲୋଟ ପୂର୍ବତନ ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଅନୁପଯୁକ୍ତ ଶବ୍ଦ ବ୍ୟବହାର କରିଥିଲେ, ଯାହାପରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପ୍ରଶ୍ନକାଳରେ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ ଗେହଲୋଟ ବିରୋଧୀ ଦଳ ଆଡ଼କୁ ଇଙ୍ଗିତ କରି କହିଥିଲେ, ପ୍ରତିଥର ପରି ଆପଣ ଏହି ଯୋଜନାକୁ ଆପଣଙ୍କ ଦାଦି ଇନ୍ଦିରା ଗାନ୍ଧୀଙ୍କ ନାମରେ ନାମିତ କରିଛନ୍ତି। କଂଗ୍ରେସ କହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ଦେବା ପାଇଁ ଭାଜପା ସରକାରଙ୍କ ମନ୍ତ୍ରୀ ଅବିନାଶ ଗେହଲୋଟଙ୍କୁ କ୍ଷମା ମାଗିବା ଉଚିତ। ସେହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ମଧ୍ୟ ଏହି ପ୍ରସଙ୍ଗରେ ଭାଜପାକୁ ଟାର୍ଗେଟ କରିଛନ୍ତି। ଗେହଲୋଟ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ରାଜସ୍ଥାନର ବିଜେପି ସରକାର ବିଧାନସଭା ଚଳାଇବାକୁ ଚାହୁଁନାହିଁ।
हमारे मंत्री महोदय ने जो जवाब में कहा और एक सम्मानजनक शब्द था दीदी, लेकिन उसको गलत तरीके से विपक्ष ने लिया। लेकिन फिर भी माननीय अध्यक्ष महोदय जी ने कहा कि इसको डिलीट कराएंगे, लेकिन वो नहीं माने और जिस तरह से वो आक्रोशित होकर और माननीय अध्यक्ष महोदय पर जिस तरह से हमला बोला, तो ये घटना निंदनीय है। निश्चित रूप से इस तरह से नहीं करना चाहिए।
और हमारे सामाजिक कल्याण न्याय मंत्री ने सिर्फ अपने इस आशय का कहा कि ये योजनाएं आपकी दादी इंदिरा गांधी के कार्यकाल में बनी थी या कार्रवाई हुई थी। न तो उनका भाव गलत था, न किसी माननीय नेता का अनादर करने का भाव था, न कोई अपमानजनक शब्द था। दादी बोलना अपमानजनक शब्द नहीं है, अनपार्लियामेंट्री लैंग्वेज नहीं है। ऐसी स्थिति में इस विषय को उनको उठाना ही नहीं चाहिए। द्वितीय बार जब उन्होंने अध्यक्ष जी से ये कहा कि इसको कार्रवाई से निकाला जाए, अध्यक्ष ने तुरंत कहा कि मैं अभी देख के निकाल दूंगा। उसके बाद वो एकदम भड़क गए और भड़क करके वो बहाना ढूंढ रहे थे और झूठा बहाना पकड़ करके अध्यक्ष के आसन की ओर बढ़े।
ପୁଣି ଥରେ ମୁଣ୍ଡ ଟେକିଛି ହିନ୍ଦୀ ତାମିଲ ବିବାଦ। ତାମିଲନାଡୁ ଶିକ୍ଷା ବ୍ୟବସ୍ଥାରେ ହିନ୍ଦୀ ଭାଷା ପ୍ରଚଳିତ କରିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ତାମିଲନାଡୁ ଓ କେନ୍ଦ୍ର ସରକାର। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ସହିତ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଓ ଅନ୍ୟ ନେତାମାନେ ଘୋର ବିରୋଧ କରିଛନ୍ତି। ତାମିଲ ଆମର ମାତୃଭାଷା, ଏହା ପାଇଁ ଆମେ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଏହି ଆଞ୍ଚଳିକତାବାଦର ଉତ୍ତେଜନାକୁ ସମାଧାନ କରିବାକୁ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ତେବେ ତାମିଲନାଡୁରେ ତେଜୁଛି ଭାଷା ବିବାଦ। ଯେତେବେଳେ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ସହିତ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଓ ଅନ୍ୟ ନେତାମାନେ ଘୋର ବିରୋଧ କରିଛନ୍ତି। ତାମିଲ ଆମର ମାତୃଭାଷା, ଏହା ପାଇଁ ଆମେ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ତାମିଲନାଡୁ ଶିକ୍ଷା ବ୍ୟବସ୍ଥାରେ ହିନ୍ଦୀ ଭାଷା ପ୍ରଚଳିତ କରିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ତାମିଲନାଡୁ ଓ କେନ୍ଦ୍ର ସରକାର। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ସହିତ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭାଷାବିତ୍ ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୋତା ଶତପଥୀ, ଆପଣଙ୍କୁ ସ୍ୱାଗତ। ନୂଆ ଶିକ୍ଷାନୀତିରେ ଯେତେବେଳେ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରାଯାଉଛି, ତାମିଲନାଡୁରେ ଏହାର ବିବାଦ ଆରମ୍ଭ ହୋଇଗଲାଣି, କେମିତି ଦେଖୁଛନ୍ତି?
ତାମିଲନାଡୁର ବିଶେଷ କରି ଦ୍ରାବିଡ଼ ମୁନେତ୍ର କାର୍ଯ୍ୟକ୍ରମ ବା ଡିଏମକେ ଦଳର ଗୋଟେ ବିଚ୍ଛିନ୍ନତାବାଦୀ ମାନସିକତା, ଗୋଟେ ଭାରତ ବିରୋଧୀ, ସଂହତି ବିରୋଧୀ ମାନସିକତା ପ୍ରତି ସମୟରେ ପ୍ରତିଫଳିତ ହୁଏ। ଆପଣ ଦେଖିଛନ୍ତି ମଧ୍ୟ କିଛି ଦିନ ତଳେ ଭାରତବର୍ଷର ନିମ୍ନ ସଦନ ବା ଲୋକସଭାରେ ଯେତେବେଳେ ସବୁ ଭାଷାରେ ଅନୁବାଦକ ବା ଅନୁବାଦ ବ୍ୟବସ୍ଥା ସଂସଦରେ ଘୋଷଣା ହେଲା, ସେତେବେଳେ ଡିଏମକେର ସାଂସଦ, ଜଣେ ବରିଷ୍ଠ ସାଂସଦ, ଚାରି ଚାରି ଥର ଆସିଲେଣି ସେ ମାନ୍ଦ୍ରାଜ କେନ୍ଦ୍ରୀୟ ସଂସଦୀୟ କ୍ଷେତ୍ରରୁ, ସେ ତାକୁ ବିରୋଧ କଲେ, କହିଲେ ସଂସ୍କୃତ ଭାଷାକୁ ପ୍ରବେଶ କରି ଦିଆ ନଯାଉ। କିଏ ନ ଜାଣିଛି ସଂସ୍କୃତ ଭାଷା ହଉଛି ସକଳ ଭାରତୀୟ ସକଳ ଭାଷାର ଜନନୀ। ଆଜି ଯେତେବେଳେ ପୃଥିବୀର 6151ଟି ଭାଷାରେ ସବୁ ବ୍ୟବସ୍ଥାରେ ଅନୁବାଦ ବ୍ୟବସ୍ଥା ହେବା ଫଳରେ ଆମ ଓଡ଼ିଆ ଭାଷାରୁ ଯେକୌଣସି ଭାଷାରେ ମଧ୍ୟ ଅନୁବାଦ ହେଇପାରୁଛି। ଆପଣ ଏ ତ୍ରିଭାଷୀ ବ୍ୟବସ୍ଥାଟି ନୂତନ ଶିକ୍ଷାନୀତିର ସମସ୍ତେ ଗ୍ରହଣ କରିବା ପରେ ସଂସ୍କୃତକୁ ବିରୋଧ କରିବା, ହିନ୍ଦୀକୁ ବିରୋଧ କରିବା ସବୁ, କିନ୍ତୁ ଏଠି ଜାଣିବା ଦରକାର ଯେ ପ୍ରଥମେ ଭାରତ ବର୍ଷରେ ତାମିଲ ଭାଷାକୁ ଦିଆଗଲା କେନ୍ଦ୍ରୀୟ ଚୟନ ପରୀକ୍ଷାରେ। ସେ ପ୍ରଶାସନିକ ସେବା ହଉ, ଯେକୌଣସି କେନ୍ଦ୍ରୀୟ ସେବା ହଉ, ସେ ପରୀକ୍ଷା ଚୟନ ପରୀକ୍ଷାରେ ତାମିଲ ଭାଷାକୁ ଦିଆଯାଇଥିଲା। ଆପଣଙ୍କ ମନେ ଥିବ, ପ୍ରଥମ ତାମିଲରେ ଭାରତୀୟ ପ୍ରଶାସନିକ ସେବା ପାଇଥିବା ବ୍ୟକ୍ତି ଆମର ମଧ୍ୟ ଓଡ଼ିଶା ପ୍ରଶାସନିକ ଅଧିକାରୀ ଥିଲେ ଆର ବାଲକୃଷ୍ଣନ। ତ ଗୋଟେ କଥା ହଉଛି, ଯେତେବେଳେ ନୂତନ ଶିକ୍ଷାନୀତି ଲାଗୁ ହେଇଛି ତ ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ଗୋଟେ ବିରୋଧ କରିବା ପାଇଁ ଭାଷାକୁ ବିରୋଧ କରିବା, କାଲି ଯେତେବେଳେ ଆମେ ଗତକାଲି ଯେତେବେଳେ ଆମେ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ ପାଳନ କରୁଥିଲେ, ତାର ମହତ୍ଵ କଣ ପାଇଁ? ଏକ ଭାଷାକୁ ଯଦି ରାଜନୀତିକରଣ କରାଯିବ, ଭାଷାକୁ ଯଦି ସଂକୀର୍ଣ୍ଣତା ଭିତରକୁ ଠେଲି ଦିଆଯିବ, ତାହେଲେ ଯେଭଳି ଭାବରେ ଷ୍ଟାଲିନଙ୍କ ମନ୍ତବ୍ୟ ହଉ ବା ତାଙ୍କର ପୁତ୍ର ଉଦୟନାଥଙ୍କ ମନ୍ତବ୍ୟ ହଉ, ମାରାନଙ୍କର ମନ୍ତବ୍ୟ ହଉ, ଏ ନିଶ୍ଚିତ ଭାବରେ ଗୋଟିଏ ବିରୋଧ କରିବା ପାଇଁ ବିରୋଧ, ଏହାର କୌଣସି ଭିତ୍ତିଭୂମି ବି ନାହିଁ। କଣ ସବୁ ସକଳ ଶାସ୍ତ୍ର ଗୋଟେ ସଂସ୍କୃତକୁ ବିରୋଧ କରିବ? ସଂସ୍କୃତର ଅନୁବାଦକ ରହିପାରିବେନି ସଂସଦରେ, ଏକକୁ ବିରୋଧ କରିବ? ଆଜି ପୁଣି ତ୍ରିଭାଷୀକୁ ବିରୋଧ କରିବ। ଆଚ୍ଛା, ଏ କଥାଟା ତ ହେଲାଣି 2020ରୁ, କାହିଁ ଆଗରୁ ତ କାହିଁ ବିରୋଧ ହଉନଥିଲା, ଏବେ ହଠାତ୍ କାହିଁକି ବିରୋଧ ହେଲା? ତାର କଥା ହେଲା ନିଜର ହୃତ ଯୋଉ ପ୍ରଭାବ ଯେତେବେଳେ ଉଦ୍ଧାର କରିବା ପାଇଁ ଭାଷାକୁ ମାଧ୍ୟମ କରିବା ପାଇଁ ଏକ ଘୃଣ୍ୟ ରାଜନୈତିକ ମାନସିକତା ଆଧାରରେ ସେ କହୁଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ଆମର ନିଷ୍ପତ୍ତି ହେଇଛି ଗୋଟେ ଜାତୀୟ ସ୍ତରରେ ଜାତୀୟ ସଂହତି ଏବଂ ବିଶେଷ କରିକିରି ଯୋଉମାନେ ଭବିଷ୍ୟତ ବଂଶଧର ସେମାନଙ୍କୁ ଆମେ ସୁଶିକ୍ଷିତ କରିବା ଏବଂ ପରିବର୍ତ୍ତିତ ପରିସ୍ଥିତି ସହିତ ଆଗାମୀ ଦିନର ବିଦ୍ୟାର୍ଥୀ ମାନଙ୍କୁ ଖାପ ଖୁଆଇବା ଏବଂ ସେମାନଙ୍କର ଜୀବନ ଗଢିବାର ଯୋଉ ଇଏ ନୂତନ ପଦ୍ଧତି ହେଇଛି, ୟାକୁ ବିରୋଧ କରିବାର କୌଣସି କାରଣ ବି ନାହିଁ। କିନ୍ତୁ ବିଶେଷ କରିକିରି ଭାଷାକୁ ଆଧାର କରିକିରି ଗୋଟେ କ୍ଷମତା ରାଜନୀତିରେ ନିଜକୁ ପ୍ରତିଷ୍ଠା କରିବାର ଏଇ ଯୋଉ ଘୃଣ୍ୟ ମାନସିକତା, ଇଏ ହଉଛି ଷ୍ଟାଲିନଙ୍କର।
ନିହାତି ରୂପେ ଶ୍ରୋତା ଶତପଥୀ, ଭାଷାକୁ ନେଇ କୌଣସି ବିରୋଧ କରିବାର ନାହିଁ, କିନ୍ତୁ ଜାଣି ଜାଣି ରାଜନୀତିକରଣ କରାଯାଉଛି, ତାହା ଜଳ ଜଳ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୋତା ଶତପଥୀ, ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁ। ଘର ଭିତରୁ ମିଳିଲା ପ୍ରଶାସନିକ ଅଧିକାରୀ ଭାଇ ଭଉଣୀ ଓ ସେମାନଙ୍କ ମାଙ୍କ ମୃତଦେହ। ସନ୍ଦିଗ୍ଧ ଅବସ୍ଥାରେ ଏମାନଙ୍କ ମୃତଦେହ ଜବତ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା କେରଳର କୋଚିର Jharkhand public service commissioner topper ଥିଲେ ଶାଲିନୀ ଓ ତାଙ୍କ ଭାଇ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ। ଝାଡ଼ଖଣ୍ଡ ବାସିନ୍ଦା ଶାଲିନୀ କେରଳରେ ମୁତୟନ ଥିଲେ। ତେବେ ନିକଟରେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଦୁର୍ନୀତିରେ ତାଙ୍କ ନାଁ ଉଠିଥିଲା, ଯାହାର ତଦନ୍ତ କରୁଛି ସିବିଆଇ। କିଛି ଦିନ ମଧ୍ୟରେ ତାଙ୍କୁ ଜେରା କରିଥାନ୍ତା ସିବିଆଇ। ତେବେ ତଦନ୍ତକାରୀ ସଂସ୍ଥାର ଚାର୍ଜସିଟ୍ରେ ଥିବା 70 ଜଣଙ୍କ ଭିତରେ ଶାଲିନୀଙ୍କ ନାଁ ରହିଥିଲା। ତେବେ ତଦନ୍ତ ଭିତରେ ଅଧିକାରୀଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ଖୋଳତାଡ଼ କରୁଛି ପୋଲିସ। ଘର ଭିତରୁ ମିଳିଲା ପ୍ରଶାସନିକ ଅଧିକାରୀ ଭାଇ ଭଉଣୀ ଓ ସେମାନଙ୍କ ମାଙ୍କ ମୃତଦେହ। ସନ୍ଦିଗ୍ଧ ଅବସ୍ଥାରେ ଏମାନଙ୍କ ମୃତଦେହ ଜବତ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା କେରଳର କୋଚିର। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ଟପର ଥିଲେ ଶାଲିନୀ ଓ ତାଙ୍କ ଭାଇ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ। ଝାଡ଼ଖଣ୍ଡ ବାସିନ୍ଦା ଶାଲିନୀ କେରଳରେ ମୁତୟନ ଥିଲେ। ତେବେ ନିକଟରେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଦୁର୍ନୀତିରେ ତାଙ୍କ ନାଁ ଉଠିଥିଲା, ଯାହାର ତଦନ୍ତ କରୁଛି ସିବିଆଇ। କିଛି ଦିନ ମଧ୍ୟରେ ତାଙ୍କୁ ଜେରା କରିଥାନ୍ତା ସିବିଆଇ। ତେବେ ତଦନ୍ତକାରୀ ସଂସ୍ଥାର ଚାର୍ଜସିଟ୍ରେ ଥିବା 70 ଜଣଙ୍କ ଭିତରେ ଶାଲିନୀଙ୍କ ନାଁ ରହିଥିଲା। ତେବେ ତଦନ୍ତ ଭିତରେ ଅଧିକାରୀଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ଖୋଳତାଡ଼ କରୁଛି ପୋଲିସ।